କଳିଙ୍ଗ ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀର ଶିଖରଘାଟଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ।
ଆମର ଏଇ ସାଂସ୍କୃତିକ ପରିଷଦ 1915 ମସିହା ଠାରୁ, 2015 ମସିହା ଠାରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ପାଇଁ କରୋନାର ବିଭୀଷିକା ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିପାରିନଥିଲୁ। ଏ ବର୍ଷ ପୁନର୍ବାର ଏ କାର୍ଯ୍ୟକ୍ରମ ପୂର୍ବ ଭଳି ଉତ୍ସାହର ସହ ପାଳନ କରାଯାଉଛି ଏବଂ ସମଗ୍ର ନାଉଗାଁ ଅଞ୍ଚଳର ଲୋକମାନେ ଆମକୁ ସହଯୋଗ କରିଛନ୍ତି। ଆରକ୍ଷୀ ବାହିନୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟସେବା ବିଭାଗ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ମୁଁ ଏଥିରେ ଅନ୍ୟ ସବୁ ବର୍ଗର ଲୋକମାନଙ୍କୁ ଏଇଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛି ଏବଂ ସମସ୍ତେ ମଧ୍ୟ ଆମକୁ ଆକୁଣ୍ଠ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ଆମର ନାଉଗାଁର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯାହାକି ଦରିଆର ବୁକୁ ଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାର୍ଲିବଣୀୟ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାହାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରାଯାଇଥିଲା। କିନ୍ତୁ ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ପରେ ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତଟି ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିଲା। ଆଉ ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସର ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରୁଥିବାର ଏକ ନିଛକ ପ୍ରତିଛବି ଆଜି ଦେବୀ ନଦୀ କୂଳରେ ଦେଖିବାକୁ ମିଳିଥିଲା। ଆୟୋଜିତ ଏହି ଉତ୍ସବରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଓ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବାସ୍ତବିକ ଏହି କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ନିଶ୍ଚିତ ରୂପେ ବଞ୍ଚାଇ ରଖିବ।
ନାଉଗାଁ ସାଂସ୍କୃତିକ ପରିଷଦ ଏବଂ ନାଉଗାଁର ଉତ୍ସାହୀ ଯୁବକମାନେ ଏବଂ ମୁରବୀମାନେ ମିଶି ଯେଉଁ 5-7 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଛନ୍ତି, ଏକ ସାଂସ୍କୃତିକ ଉତ୍ସବ କେବଳ ନୁହଁ, ଗୋଟାଏ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମନ ଭିତରେ ସେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ତା ସହିତ ଦୀର୍ଘ ବର୍ଷ ଧରି କରୋନାରେ 2 ବର୍ଷ ଧରି ଯେଉଁ ଭଟ୍ଟା ପଡ଼ିଥିଲା ସାଂସ୍କୃତିକ ମାନସିକତାର, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି ଏ ବର୍ଷର ଏ ବୋଇତ ବନ୍ଦାଣ ଉତ୍ସବ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ଏବଂ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ସବୁ ଆସି ତାକୁ ଉପଭୋଗ କରୁଛନ୍ତି ଏବଂ ଆଶା କରୁଛି ଏ ସାଂସ୍କୃତିକ ଉତ୍ସବ ବହୁତ ଆଗକୁ ଯିବ, ଆହୁରି ରଙ୍ଗାୟିତ ହେବ।
ନବଘନ ରୁଚିରಂ ନାରୀ ବଦନ କମଲା। ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପବିତ୍ର ବୋଇତ ବନ୍ଦାଣ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।